ଗଞ୍ଜାମ ଜିଲ୍ଲାର ଦୁଇ ପ୍ରଶାସନିକ ଅଧିକାରୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଗଞ୍ଜାମ କୃମିକ୍ଷତ୍ରିୟ ସମାଜର ସଭାପତି ତଥା ଭାରତ କୃଷକ ସମାଜର ଆଜୀବନ ସଦସ୍ୟ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ବ୍ରହ୍ମପୁର ସହକାରୀ ଜିଲ୍ଲାପାଳ ଶ୍ରୀ ବିନୋଦ କୁମାର ବେହେରା ଓ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଡି ମାଲେଶ୍ୱର ପାତ୍ରଙ୍କୁ ଉପଢୌକନ ଓ କରୋନା କିଟ୍ ଦେଇ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଛନ୍ତି। କରୋନା ମହାମାରୀର ନିରାକରଣ ନିମନ୍ତେ ସେମାନେ ଆପ୍ରାଣ ଉଦ୍ୟମ ଜାରି ରଖିବା ସହ ମହାମାରୀ ସମୟରେ ନିଜର କର୍ତ୍ତବ୍ୟ କରି ଲୋକମାନଙ୍କର ସେବା କରିଆସୁଥିବାରୁ ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିବା ଇଞ୍ଜିନିୟର ପ୍ରଧାନ କହିଛନ୍ତି। ଏହାସହ ସେ ଅଫିସରେ କାର୍ଯ୍ୟରତ ରାମଚନ୍ଦ୍ର ବେହେରା, ଅଶ୍ୱିନ କୁମାର ଦାସଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ତେବେ ଏଭଳି କାର୍ଯ୍ୟ ପାଇଁ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ଧନ୍ୟବାଦ ସାର୍। ଆପଣଙ୍କୁ ଧନ୍ୟବାଦ।